ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଗୋଟେ ଭବ୍ୟ ସମ୍ବର୍ଦ୍ଧନା କଟକ ଜିଲ୍ଲାରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପାଇଲି ଏବଂ ଯେଉଁ ଜୋଶ ଅଛି ଏବେ ଭାରତୀୟ ଜନତା ପାର୍ଟିରେ, ସେଇ ଜୋଶରେ ମୁଁ କାନ୍ଧକୁ କାନ୍ଧ ମିଳେଇକିରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ଆମେ ତୃଣମୂଳ ସ୍ତରରେ କଟକ ଜିଲ୍ଲାରେ ବାରବାଟୀରେ ମଜବୁତ କେମିତି କରିବୁ ଏବଂ ଯେଉଁ ପୌର ନିର୍ବାଚନ ଆସୁଛି ଆଉ 7-8 ମାସ ଭିତରେ, ଏଇଟା କେମିତି ଭାରତୀୟ ଜନତା ପାର୍ଟିର ମେୟର, ଭାରତୀୟ ଜନତା ପାର୍ଟିର ଅନେକ ଅନେକ କର୍ପୋରେଟର କେମିତି ଜିତିବେ, ସେଇ ଦିଗରେ ଆଜି ମୁଁ ସବୁ କର୍ମୀମାନଙ୍କୁ ଅନୁରୋଧ କଲି। ଆମର ଚ୍ୟାଲେଞ୍ଜ ହେଉଛି ଏଇଟା। ଏଇ ଚ୍ୟାଲେଞ୍ଜକୁ ଆଗାମୀ ଦିନ ଆମେ ସମସ୍ତେ କାନ୍ଧ ମିଳେଇ କାମ କରି ଭାରତୀୟ ଜନତା ପାର୍ଟିର ମେୟର କେମିତି ସ୍ଥାପିତ ହେବେ ସେଇ ଦିଗରେ ଆମେ କାର୍ଯ୍ୟକ୍ରମ କରିବୁ।
ସାର୍, ଆପଣ କହିଲେ ଗୋଟେ କଥା କି ପୁରୁଣା ଯୋଉ ଗଡ଼ଟା ଥିଲା ବିଜେପି, ଯୋଉ ବିଜେପିର ଗଡ଼ ଥିଲା, ପୁଣି ଆମେ ତାକୁ ପୁଣି ଫେରେଇ ଆଣିବୁ।
ନିଶ୍ଚିତ ଭାବରେ ଏଇଟା ବିଜେପିର ଗଡ଼। ଏଇ ସହରରେ ବିଜେପି ହିଁ ମୁଁ ଭାବୁଛି ଆଗାମୀ ଦିନରେ ଏଇ ସହରକୁ ପ୍ରପର ଗଭର୍ଣ୍ଣାନ୍ସ ଦେଇପାରିବ ଏବଂ ଯେଉଁ ଜାଗାରେ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆଗାମୀ ଦିନରେ କଟକର ଆହୁରି ଅନେକ ଡେଭଲପମେଣ୍ଟ ହେଉଛି, ଯେଉଁ କାର୍ଯ୍ୟକ୍ରମ ଆମେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ସମୟରେ କରିପାରିବୁ। ଏବଂ କିଛି ପିଲା ପଛରୁ କହିଲେ ଆମେ ଟ୍ରିପଲ ଇଞ୍ଜିନ୍ ଭାବରେ କାମ କରିବୁ।
କିନ୍ତୁ ସାର୍, ବିଜେଡି କିନ୍ତୁ ତାର ସଂଗଠନକୁ ମଜବୁତ କରିବା ପାଇଁ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତାକୁ ଆଣି ସାରିଲେଣି।
ଆରେ ଶୁଣନ୍ତୁ, ମୁଁ ଯେଉଁ ଦଳର ନେତୃତ୍ୱକୁ ଠୁକରେଇକି ଆସିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ କିମ୍ବା ଭିଜନକୁ ଯେଉଁ ସେ ଦେଖିଛନ୍ତି ତା ଦେହରେ ମୁଁ ପ୍ରାଣିତ ରହିକି ଆସିଛି। ତେଣୁ ମୁଁ ଅବିକା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆଉ ତାଙ୍କ ନେତୃତ୍ୱ ଆଗରେ କାହାର ନେତୃତ୍ୱ ନାହିଁ, କାହିଁକି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ସେଇ ଦଳର ନେତା ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତେଣୁ ସିଏ କି ନେତା ଆଉ ଏଠି ଯେଉଁ ନେତାଙ୍କ ସାଙ୍ଗରେ ମୋତେ ତୁଳନା କରିବାକୁ କହୁଛନ୍ତି, ସେଇଟା ସମ୍ମାନ ହେବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଇଁ ତାଙ୍କୁ ତୁଳନା କରିବାଟା ଉଚିତ ହେବ ନାହିଁ।
ବହୁତ ଉତ୍ସାହିତ ଥିଲେ, ଯଦିଓ ବହୁତ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ତରଫରୁ ସେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହେଲା। ଆମର କାମ ଥିଲା ରାଜ୍ୟ ତାଙ୍କୁ ସ୍ୱାଗତ କଲା ପରେ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା, ବିଶେଷ କରି ବାରବାଟୀ କଟକ ତରଫରୁ ଆମେ ତାଙ୍କୁ ସ୍ୱାଗତ କରିବୁ। ଆଜି ଆପଣମାନେ ଦେଖୁଛନ୍ତି ଅତ୍ୟନ୍ତ ପ୍ରତିକୂଳ ପାଗ ସତ୍ତ୍ୱେ ଗୋଟେ ଭବ୍ୟ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା।
ନା, କ'ଣ କହିବେ? ସେ ତ ଆଜି କର୍ମୀମାନଙ୍କୁ ବି ସିଧା ସିଧା କହିଦେଲେ କି ଆଗକୁ ଆସୁଛି ବଡ଼ ଚ୍ୟାଲେଞ୍ଜ, ଆଉ ସେ ଚ୍ୟାଲେଞ୍ଜ ଅନୁସାରେ ପୁଣି ପୂର୍ବ ଗଡ଼ ଯୋଉ ଥିଲା ତାକୁ ଆମେ ଫେରେଇ ଆଣିବୁ।
ପ୍ରତ୍ୟେକ ରାଜନୈତିକ ଦଳ ପାଖରେ ଚ୍ୟାଲେଞ୍ଜ ହେଲା କମିଂ ଇଲେକ୍ସନ, ତେଣୁକରି ସବୁ ଦଳ ପାଇଁ ସେଇଟା ଚ୍ୟାଲେଞ୍ଜ। ଆମେ ଯେହେତୁ ପ୍ରଥମ ଥର ପାଇଁ ରୁଲିଂ ପାର୍ଟି ହିସାବରେ ଇଲେକ୍ସନକୁ ଫେସ୍ କରିବୁ, ପୂର୍ବରୁ ଅପେକ୍ଷାକୃତ ଆମ ବିଗତ କର୍ପୋରେସନ ଇଲେକ୍ସନ ଆମେ ଅପେକ୍ଷାକୃତ ଦୁର୍ବଳ ଥିଲୁ, ତେଣୁ ଆମକୁ ସେଇଟା ସ୍ୱୀକାର କରିବାକୁ ପଡ଼ିବ। ତେଣୁକରି ଆମେ ସମସ୍ତ ଶକ୍ତି ଖଟାଇ ଏଥର ମେୟରଙ୍କଠୁ ଆରମ୍ଭ କରି 90% ଉର୍ଦ୍ଧ୍ୱ କେମିତି କର୍ପୋରେଟର ଜିତିବୁ ତା ରୋଡ଼ମ୍ୟାପ୍ ତିଆରି କରିବୁ। ତେଣୁକରି ଋଷି ସାମନ୍ତରାୟଙ୍କ ଭଳିଆ ଅନୁଭବୀ ଏବଂ ଗୋଟେ ସଂଗଠିତ ରାଜନେତାଙ୍କର ଆବଶ୍ୟକ ଅଛି। ତେଣୁକରି ସେ ବିଷୟରେ ପୁରା ସାଥ ଦେବେ। ତାଙ୍କର ଯେତେ ସମର୍ଥକ ଅଛନ୍ତି ତାଙ୍କୁ ଭାରତୀୟ ଜନତା ପାର୍ଟିରେ ଆଗାମୀ ଦିନରେ ସାମିଲ କରିବେ। ଆମେ ପ୍ରତି ୱାର୍ଡ ବୁଥ ସ୍ତରରେ ତାଙ୍କର ସଂଗଠନକୁ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟିର ସୁଦୃଢ଼ ସଂଗଠନ ପାଇଁ ବ୍ୟବହାର କରିବୁ।
ପ୍ରଭାତ ବିଶ୍ୱାଳ ସେ ବି ଦୌଡ଼ରେ ଅଛନ୍ତି, ସେ କ'ଣ କାହିଁକି କ୍ଲିୟରାନ୍ସ ହେଇପାରୁନି?
ତା କ୍ଲିୟରାନ୍ସ କିଛି ନାହିଁ, ଏଇଟା ଶୀର୍ଷ ନେତୃତ୍ୱଙ୍କ ବିଷୟ। ଦେଖନ୍ତୁ, ଯେଉଁ ବିଷୟ ସିଧାସଳଖ ଉଠୁଛି, ଦେବୀ ତ୍ରିପାଠୀଙ୍କ କଥା ହୁଅନ୍ତୁ, ସୌଭିକ ବିଶ୍ୱାଳ ବିଷୟ ଉଠୁଛି, କିନ୍ତୁ ଯେହେତୁ ସେମାନେ ମାନ୍ୟବର ବିଧାୟକ ଅଛନ୍ତି, ନିର୍ଦ୍ଦିଷ୍ଟ ଚିହ୍ନରେ ଜିତିଛନ୍ତି, ସେ ଦୃଷ୍ଟିରୁ କିଛି ସମସ୍ୟା ଥାଇପାରେ। ଅନ୍ୟ ବିଷୟ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଆପଣମାନେ ଦେଖନ୍ତୁ, ଅମିତ ଶାହଙ୍କ ପ୍ରୋଗ୍ରାମ ହେଲା, କ୍ୟାନସଲ ହେଲା, ତେଣୁକରି ବହୁତ ଗୁଡ଼ିଏ କମ୍ପଲସନ୍ ଥାଏ ଶୀର୍ଷରେ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ଶୀର୍ଷ ନେତୃତ୍ୱ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଏତିକି ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ କଥା ଋଷି ଭାଇ କହିଲେ, ମୁଁ ପୁଣି ଥରେ ଦଉଛି, ଆଗାମୀ 25 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି କଟକରେ ନିଜର ଗଡ଼ ତିଆରି କରିବ, ପୁରା 25 ବର୍ଷ ଶାସନ କରିବ।